ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ରାତିରେ ବାହାରିଲୁ ପୁରୀ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ରାତି ବର୍ତ୍ତମାନ ବି ଆସିକି ପହଞ୍ଚିଲେ।
11ଟା ବାଜିବ, ବାଜିନି।
10ଟା 47, 11ଟା ବାଜିବ। ଦେଖନ୍ତୁ କେମିତି ଦୃଶ୍ୟ ବଡ଼ଦାଣ୍ଡର, ପୁରୀ ବଡ଼ଦାଣ୍ଡର ଦୃଶ୍ୟ।
ରାତିରେ କଣ କହିଲ, ତଥାପି ଦାଣ୍ଡ ଅନ୍ଧାର ଦେଖାଯାଉନି, ଦାଣ୍ଡଟା ଅନ୍ଧାର ଦେଖାଯାଉନି, ପୁରା ଲାଇଟ୍ ଫଗିଂ ଦରକାର ଲାଇଟ୍।
ହଁ, ଲାଇଟ୍ ଆସିକି ରାତି 11ଟା, ମାନେ 12ଟା ବାଜିବ ନା 11ଟା ବାଜିବ?
11ଟା ବାଜିନି,
10ଟା 47।
ଲାଇଟ୍ ଲାଇଟ୍ ଲାଇଟ୍।
ଏଠି ଦୋକାନ ବଜାର ବି ଆସ୍ତେ ଆସ୍ତେ ବନ୍ଦ ହବାକୁ ଲାଗିଲାଣି। ଏଠି ଭାଇମାନେ ଆସୁଛନ୍ତି ବାଇକରେ। ଗାଡି ଯାଉଛି ଯୁଆଡେ, ଆମେ ଯିବା ସିଆଡେ। ଅଟୋଟା ଆମ ଆଗରେ କ୍ରସ୍ କରିକି ପଳେଇଲା, ଧଳା ଅଟୋ। ଚାଲନ୍ତୁ ରାତିରେ ପତିତ ପାବନ ଦର୍ଶନ କରିବା ଆଉ ଦେଖିବା ମନ୍ଦିରର ପରିପାର୍ଶ୍ୱ କେମିତି ଦେଖାଯାଉଛି। ଭାଇ ଆମର ଟିକେ ସାଇକେଲ ନେଇକି ଆସୁଛନ୍ତି। ବଡ ବଡ ବିଲ୍ଡିଂ ଏଇଠି ଠିଆ ହେଇଛି। ପେଟ୍ରୋଲ ପମ୍ପ ବି ଏପର୍ଯ୍ୟନ୍ତ ବନ୍ଦ ହବାକୁ ନାହିଁ। ଯେତେ ରାତି ହଉ ପୁରୀ ବଡ଼ଦାଣ୍ଡ ଗହଳି ରହିବାଟା ରହିବ। ରାତି 1 ବାଜୁ, 2ଟା ବାଜୁ, 3ଟା ବାଜୁ, 4ଟା, 5ଟା, 6ଟା, ଯେତେବେଳେ ବାଜୁ, ପୁରୀ ବଡ଼ଦାଣ୍ଡ ସବୁବେଳେ ପାଇଁ ଗହଳି ରହିବ। ମାନେ କେତେ ସୁନ୍ଦର ଦେଖାଯାଉଛି ଆମର ପୁରୀ ବଡ଼ଦାଣ୍ଡ। କହିଲେ ପୁରୀରେ ସବୁ ବଡ଼ ବଡ଼ ଦେଉଳ, ବଡ଼ ମନ୍ଦିର, ବଡ଼ ଦାଣ୍ଡ, ବଡ଼ ଠାକୁର,
ଆଉ ବଡ଼ ସିଂହାସନ,
ସବୁ ତ ବଡ଼। ଏଠି ଗୋଟେ ମାର୍କେଟ ଛକରେ ଗୋଟେ ନୂଆ ବିଲ୍ଡିଂ ବି ତିଆରି ହେଇଛି, Municipality market.
ମ୍ୟୁନିସିପାଲିଟି ମାର୍କେଟ।
ଏଠି ସବୁ ଦୋକାନ ଲିଜ୍ ନେଇଗଲାଣି ନା?
ସୋରୁମ।
ହଁ, ଏଟା କେବେ ଓପନିଂ ହବ? ରଥଯାତ୍ରାକୁ ତାହେଲେ ଆସୁଛି ରଥଯାତ୍ରା। ଏଠି ଲେଖା ହେଇଛି ରାବିଡ଼ି ବାଦାମ ଲସି।
ଓନ୍ଲି 30 ରାବିଡ଼ି ସବୁବେଳେ ସମାନ ଅଛି। ରାବିଡ଼ି ଅଛି 30 ତ ବେଳକୁ ଅନ୍ଧାର ହେଇଯାଉଥିଲା ଏଇ ସବୁ।
ରାବିଡ଼ି ବାଦାମ ଲସି ଏଠି କଣ ସବୁ, ଏଠି କେତେ ରେଟ୍ ଅଛି?
ଫେମସ।
ଫେମସ ବୋଲି କେତେ ଫେମସ ସେଇଟା ତ ଆମେ ଜାଣିନୁ ନା।
ଓ ଶ୍ୟାମଲା ବାବୁ, ଦିଟା ତ।
ହଁ, ଦିଟା ପିଆ।
ଶ୍ୟାମଲା ବାବୁ, ଓ ଶ୍ୟାମଲା ବାବୁ, ଫାଷ୍ଟ ଟାଇମ୍ ପାଖରେ କେମିତି ଲାଗୁଛି?
ମୁଁ ଆଗେ ଗୋଟେ ଇଏ କରେ।
ପାଣି ଟିକେ ଦିଅ।
ହଁ, ପୁରା ଟେଷ୍ଟ ଅଛି। ରାତି ଅଧରେ ଏଠି ଆମେ ଆସିଛୁ ବାଦାମ ଲସି ପିଇବା ପାଇଁକା, ବହୁତ ଟେଷ୍ଟ ଲାଗୁଛି।
ବଢିଆ ଲାଗୁଛି। ବାଦାମ ତ କାଇଁ ବାଜିଲାନି ପାଟିରେ, ବାଦାମ ତ କାଇଁ ପାଟିରେ ବାଜିଲାନି, ବାଦାମ ପାଟିରେ ବାଜିଲେ ଉଠିବନି।
ଆମେ ଆସିଲୁ ଏଠି ମସ୍ତିକ ଛକ ଆସିଲୁ ମନ୍ଦିର ବାଦାମ ପିଇବା ପାଇଁ।
ସ୍ପେଶାଲ ରାବିଡି
ଯୋଉମାନେ ଚାହିଁବେ ଏଇଠି ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଲେଖା ହେଇଛି ରାବିଡ଼ି ଲସି ଆଉ ଏଇଟା ମସ୍ତିକୋଟ ଛକର ପୁରା ସାଇଡରେ ଦୋକାନଟା।
ବାଦାମ, Hotel Shri grand, Shri Hari grand.
Srimandir ସମ୍ପୂର୍ଣ୍ଣ ସମସ୍ତଙ୍କ ପାଇଁକା ଏଠି ଖୋଲା ଅଛି।
ୱାଓ, ସେଇ ଭିଡିଓଟା ମୋର ପଳେଇବ ଯୋଉ
ଜୟ ଜଗନ୍ନାଥ। ଫାଇନାଲି ଆସି ଆମେ ପହଞ୍ଚିଗଲେ ମନ୍ଦିର ପାଖରେ। ମନ୍ଦିର ପାଖରେ ଆଜ୍ଞା ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଦିନକୁ ଯେତେବେଳେ ଆସନ୍ତୁ, ଯେତେ ଥର ଆସନ୍ତୁ, ବହୁତ ଭଲ ଲାଗେ। ଏଠି ରଥ କାଠ ବି ଥୁଆ ହେଇଛି, ହେଲା ଚାଲିଛି ରଥ କାମ।
ଚକ ବି ହେଇଗଲାଣି ବା, ଚକ ବି।
ଏପଟେ ଦେଖନ୍ତୁ କେତେ ସୁନ୍ଦର ଚାଲିଛି କାମ। ଏଠି ରଥ କାଠ ବି ଅଲରେଡି ହେଇଗଲାଣି। ଆଉ କିଛି ଦିନ ପରେ ମହାପ୍ରଭୁ ନିଜେ ଓହ୍ଲେଇ ଆସିବେ ପୁରୀ ବଡ଼ଦାଣ୍ଡକୁ, ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆସିବେ ତାଙ୍କ ମାଉସୀ ଘରକୁ। ଆଉ ମାତ୍ର ଜାନୁଆରୀ 1, ଜୁନ ମାସ 20 ତାରିଖ ନା। କେତେ ଜଲ୍ଦି ଯଦି ଭାଗ୍ୟରେ ଥିବ ରଥର ଦଉଡ଼ି ଭିଡ଼ିବା ପାଇଁକା ନିଶ୍ଚିନ୍ତ ଆମେ ଭିଡ଼ିବା। ସେ ଭିଡ଼ିଓ ବି ଆପଣମାନଙ୍କୁ ଆମେ ଦେଖେଇବୁ। ୱା, କେତେ ସୁନ୍ଦର ଦେଖାଯାଉଛି। ଆରେ ହେ, ଦେଖ ଦେଖ, ରଖ ରଖ, ଏଠି ଗାଡ଼ି ରଖ, ଗାଡ଼ି ରଖ। ଦେଖ,
ଆମ ୟୁଟ୍ୟୁବ ଚ୍ୟାନେଲ ବାହାରିବ।
ତାଙ୍କର ବ୍ଲଗ ହଉଛି ପରା।
ଆମେ ଯାଉଥିଲୁ ବୁଲିବା ପାଇଁକା, ଆସିଥିଲୁ ଲସି ପିଇବା ପାଇଁକା। ଲସି ପିଇବୁ, ଏଠି ଗଣେଶ ମନ୍ଦିର ମାଲିକ ମାନେ ଦେଖା ହେଇଗଲେଣି। ମାନେ ଜାଣିଲୁ ଦୋକାନ ବୋଧେ ବନ୍ଦ ହେଲା ବୋଧେ।
ସନ୍ଧ୍ୟା ବନ୍ଦ ହେଇଯାଇଛି।
ଆଉ ମାନେ ସନ୍ଧ୍ୟା ବେଳେ ଦେଖା ହେଲା ନା, ରାତି 11ଟାରେ ଆମେ ଆସିଲୁ ଦେଖିବା ପାଇଁକା।
ହଁ, ତମେ ଏକା ଏକା ଆଜି ମାଲ କରିଦେଇଛ ବୋଧେ?
ଆମେ ଡ୍ୟୁଟି ସାରିକିରି ଫେରୁଛୁ,
ହଁ, ଏକୁଟିଆ ନୁହେଁ, ଚାରି ପାଞ୍ଚ ଜଣ
ଏକା
ତମେ ବ୍ଲଗ କରିବାକୁ ଚାଲ।
ମିଶିଥିଲୁ। ଆମେ ବ୍ଲକ ଯିବୁ କୁଆଡେ?
କୁହ ନାଇଁ, ବୁଲିବା ନା ଚାଲୁନ।
ଆସୁନୁ ଗାଡି ବୁଲା ବୁଲା।
ସାଙ୍ଗ ସାଙ୍ଗ।
ଆଉ ଏଠି ଭାଇଙ୍କର ବି ଏପର୍ଯ୍ୟନ୍ତ ଖଟା ଦୋକାନ ବନ୍ଦ ହେଇନି। ଗୋଡ଼ ବାଜିଗଲା। ଆସ, ସିଏ ତାଙ୍କର ଗଲେ। ପୁରୀ ବଡ଼ଦାଣ୍ଡର ଦୃଶ୍ୟ ଦେଖିଦିଅନ୍ତୁ ଆପଣମାନେ ସମସ୍ତେ, କେତେ ସୁନ୍ଦର ଦେଖାଯାଉଛି, କେତେ ଚକଚକ ଦେଖାଯାଉଛି ମହାପ୍ରଭୁଙ୍କ ମନ୍ଦିର। ଗହଳି, କେତେ ଦୁଃଖ କଷ୍ଟ ପଡ଼ିଥାଉ ପଛେ ଯେ ଗୋଟେ ଥର ଯଦି ଏଇଠିକି ବୁଲିବାକୁ ପଳେଇ ଆସିବ ବୁଝି, ମାନେ ରାତି 11ଟାରେ ଦର୍ଶନ କରିକି ମହାପ୍ରଭୁଙ୍କ ପତିତପାବନକୁ ପାରୁଛନ୍ତି ନା କେମିତି ଦୃଶ୍ୟ ହେଇଛି। ମାନେ ପୁରା ମନ୍ଦିର ପୁରା କ୍ଲିୟର ଦେଖାଯାଉଛି। ଏଇଠି ପତିତପାବନକୁ ଏଇଠି ଦର୍ଶନ କରିଦଉଛି, କାରଣ ଏଇଟା ହଉଛି ରାତିର ଦୃଶ୍ୟ। ରାତି ଆସିକି 12ଟା ବାଜିଲାଣି, ପୁରା କ୍ଲିୟର ଦେଖାଯାଉଛି। ଭକ୍ତମାନେ ଏପର୍ଯ୍ୟନ୍ତ ବି ଅଛନ୍ତି ଭିତରେ। ମାନେ ଦିନକୁ ତମେ 100 ଥର ଆସ, 200 ଥର, ଯେତେ ଥର ବି ଆସ, ମାନେ ମନ ପୁରା ଆନନ୍ଦ, ମନ ପୁରା ଶାନ୍ତି। କଣ ଭାଇ, ଠିକ କହିଲେ ନା ନାଇଁ?
ପୁରା ଠିକ କଥା। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୀ ଧାମରେ ଯେତେ ଥର ଯେତେ ଶ୍ରଦ୍ଧାଳୁ ଯେତେ ବି ଆସିଲେ ବି କେତେବେଳେ କେହି ଖାଲି ହାତରେ ଫେରନ୍ତିନି କି ଖାଲି ପେଟରେ କେହି ବି ଫେରନ୍ତିନି।
ମାନେ ଯେତେବେଳେ ଆସିଲେ ବି ମନଟା ପୁରା ଶାନ୍ତି ଲାଗିବ, ଯେତେ ଦୁଃଖ କଷ୍ଟରେ ତମେ ଥାଅ ପଛକେ,
ମନ୍ଦିର ଭିତରକୁ ଗଲେ ସେଗୁଡାକ ସବୁ କିଛି ଭୁଲି।
କିନ୍ତୁ ଯଦି ମନରେ ଭକ୍ତି ଥିବ, ଏଇଠି ତମେ ଦର୍ଶନ କରିଦବ, ସେ ତା ଚକା ଆଖିରେ ନିଶ୍ଚିନ୍ତ ଅନେଇକି ତମ ଡାକ ଶୁଣିବ।
ତମର ଭକ୍ତି ଥାଉ କି ନଥାଉ, ଜଗନ୍ନାଥ ମହାପ୍ରଭୁଙ୍କର ଏମିତି ଗୋଟେ ପରିବେଶ, ମନ୍ଦିର ଭିତରକୁ ପଶିଯିବ ମାନେ ସେ ଆଧ୍ୟାତ୍ମିକରେ ତମେ ରହିଯିବ, ତମ ମନରେ ଯେତେ ଯାହା ଥାଉ।
କାହିଁକିନା ଆମେ ଏବେ ଥିଲୁ ପୁରୀ ନବକଳ ରୋଡରେ, ଆମେ ଆସି ପହଞ୍ଚିଛୁ ଗୁଣ୍ଡି ମାନେ ମନ୍ଦିରର ପୁରା ଫ୍ରଣ୍ଟ ଆପଣ ଦେଖିପାରୁଛନ୍ତି। ମାନେ ମାତ୍ର 3ରୁ 4 କିଲୋମିଟର ଭିତରେ ହବ। କେତେ ସମୟ ଲାଗିଲା ସେ ସମୟଟା କେହି ଦେଖିବା ଦରକାର ନୁହଁ, କିନ୍ତୁ ତା ପାଖକୁ ଆସିଲୁ, ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗେ।
ହେଲା, ତମେ ରାତି 2ଟାରେ ଆସ, 3ଟାରେ ଆସ, 5ଟାରେ ଆସ କି ସକାଳେ 6ଟାରେ ଆସ, ଯେତେବେଳେ ବି ଆସ, ପୁରା ମନ ହାଲକା ହେଇଯିବ।
ପରିବେଶଟା ସେଇଭଳିଆ ଆଉ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମହିମାଟା ସେଇଭଳିଆ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ତା ବିଷୟରେ ଆମେ ଯେତେ ଅଧିକ କହିଲେ ବି ଆମକୁ ବି କମ ହବ। ଭିତରେ ମାନେ ଲାଇନ କରିକି ଏମିତି ବୁଲି ବୁଲି ଯିବାକୁ ପଡିବ। ଲୋକ ଆସ୍ତେ ଆସ୍ତେ ଖାଲି ହଉଛନ୍ତି।
ପିଲା ଲୋକ ମାଗିଲା ବୋଲି ପିଲାଟାକୁ ଦେଇନି ଆଉ।
କ୍ୟାମେରା କ୍ୱାଲିଟି
30ଟା 3ଟା ଦେଲି ମୋର।
ଦେଖିଲେ ହବନି।